ନାଇଁ, ଏଇ ବଜେଟରେ ନିଶ୍ଚିତ ଭାବରେ ତ ଏଇ ବଜେଟ ସାଙ୍ଗରେ ରେଳ ବଜେଟ ମଧ୍ୟ ହେଉଛି। ଆମେ ଦେଖିବା ରେଳ ବଜେଟରେ ଓଡ଼ିଶା ପାଇଁ କ'ଣ ବରାଦ ହେଉଛି, ଓଡ଼ିଶାର ଯେଉଁ ଦାବି ଅଛି, ମୌଳିକ ଦାବି ଓଡ଼ିଶା ଯାହା ଉପସ୍ଥାପିତ କରିଛି ଏବଂ ଯାହା ମଧ୍ୟ ରେଳମନ୍ତ୍ରୀ ଆଗରୁ ମଧ୍ୟ କିଛି ସୂଚନା ବି ତ ଦେଇଛନ୍ତି, ସେଇ ଅନୁସାରେ କ'ଣ ବରାଦ ହେଉଛି ଓଡ଼ିଶା ପାଇଁ। କିନ୍ତୁ ସେ ବରାଦ ଭିତରେ ଆମକୁ ଦେଖିବାକୁ ପଡ଼ିବ, ସେ ଯେଉଁ ବରାଦ ହେଉଛି ସେଥିରେ କେତେ ଜୀବିକା ସୃଷ୍ଟି ହେଉଛି, କେତେ ନିଯୁକ୍ତି ସୃଷ୍ଟି ହେଉଛି, ତା ମଧ୍ୟ ଦେଖିବାକୁ ପଡ଼ିବ। କାରଣ ନିଯୁକ୍ତିଟା ବର୍ତ୍ତମାନ ସାରା ଦେଶରେ ବେକାରୀ ସମସ୍ୟାରେ ଅତ୍ୟନ୍ତ ଉତ୍କଟ ଅବସ୍ଥା ଧାରଣ କରିଛି। କେନ୍ଦ୍ର ବଜେଟରେ ତାକୁ ମଧ୍ୟ ସମସ୍ତେ ନଜର ରଖିଛନ୍ତି। କେନ୍ଦ୍ରୀୟ ବଜେଟରେ ବେକାରୀ ଦୂରକରଣ ପାଇଁ କ'ଣ ବଜେଟରେ ବ୍ୟବସ୍ଥା କରାଯାଉଛି? କାରଣ ଦେଶରେ ଯେଉଁମାନେ ହେଉଛନ୍ତି ଖଟିଖିଆ, ଦିନ ମଜୁରିଆ ବା ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ, 50-60 ଭାଗ ଲୋକ, ସେମାନଙ୍କ ଆୟ ବିଲକୁଲ କମିଯାଇଛି। ଏ କରୋନା କାଳରେ ବେକାର ହେଇଛନ୍ତି, ନିଯୁକ୍ତି ନାହିଁ। ଅନ୍ୟପକ୍ଷରେ ସରକାରଙ୍କର ଯେଉଁ GST ବ୍ୟବସ୍ଥା, ସେଥିରେ ପରୋକ୍ଷ କରଟା ବହୁତ ବଢ଼ିଯାଇଛି। ତେଣୁ ମହଙ୍ଗା ସବୁ ଜିନିଷ ମହଙ୍ଗା ହେଇଯାଇଛି, ଆୟ ନାହିଁ, ମହଙ୍ଗା ହେଇଛି। এই ପରିସ୍ଥିତି ଅତ୍ୟନ୍ତ ଉତ୍କଟ ଅବସ୍ଥା ଧାରଣ କରିଛି। ଏଇ ଲୋକମାନଙ୍କ ପାଇଁ ସିଧାସଳଖ ଭାବରେ ବଜେଟରେ କିଛି ବ୍ୟବସ୍ଥା ହେଉଛି ନା ନାହିଁ, ଏଇ ଲୋକମାନଙ୍କ କ୍ରୟ ଶକ୍ତି ଫେରି ପାଇବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି, ତା ଉପରେ ହିଁ ମୁଖ୍ୟତଃ ଏଇ ବଜେଟକୁ ଲକ୍ଷ୍ୟ କରାଯିବ। ଅବଶ୍ୟ ବଜେଟରେ ଦେଖନ୍ତୁ ଅର୍ଥନୈତିକ ଦିଗ କେତେ ଡେଫିସିଟ୍ ହେଲା, କ'ଣ ହେଲା, ତାପରେ ତ ଆଲୋଚନା ହେବ, ଅର୍ଥନୈତିକମାନେ କରିବେ। କିନ୍ତୁ ସାଧାରଣ ଲୋକ ଯେଉଁଥିରୁ ଅନେକ ବସିଛି, ସେ ହେଉଛି ନିଯୁକ୍ତି ସୃଷ୍ଟି କ୍ଷେତ୍ରରେ କ'ଣ କରାଯାଉଛି ଏବଂ ଯେଉଁ ଲୋକମାନଙ୍କର ଆୟ କମିଯାଇଛି, ଚାକିରି ବାକିରି ନାହିଁ, ସେମାନଙ୍କ ପାଇଁ କ'ଣ କରାହେଉଛି ବଜେଟରେ, ମହଙ୍ଗା ଯେଉଁ ହେଇଛି ମହଙ୍ଗା କମିବା ପାଇଁ କ'ଣ କରାହେଉଛି, ତା ଉପରେ ଅନେକ ନଜର ରହିବ।